ସ୍ୱତନ୍ତ୍ର ଗ୍ରାମ ସଭା ଆମେ ଜାଣିବା ଆମ ବଜେଟ୍, ମେକା ଗ୍ରାମ ପଞ୍ଚାୟତ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମେକା ଗ୍ରାମ ପଞ୍ଚାୟତରେ ଆଜି ସ୍ୱତନ୍ତ୍ର ଗ୍ରାମ ସଭା ସରପଞ୍ଚ ରଞ୍ଜିତା ପୂଜାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କରାଯାଇଛି। ଏହି ଅବସରରେ ବରିଷ୍ଠ ସମାଜସେବୀ, ମାଥିଲି ବ୍ଲକ ବିଜେଡି ସଭାପତି ସଦାଶିବ ପୂଜାରୀ, ମାଥିଲି ବ୍ଲକ ସାମାଜିକ ସାମଖ୍ୟ ସଂଗ୍ରାମ ବାବୁ, ସମସ୍ତ ମେକା ଗ୍ରାମ ପଞ୍ଚାୟତର ଜନସାଧାରଣ ଏବଂ ସମସ୍ତ ଜନପ୍ରତିନିଧି, ୱାର୍ଡ ମେମ୍ବର, ନାୟବ ସରପଞ୍ଚ, ପିଓ, ନିର୍ବାହୀ ଅଧିକାରୀ ସାଗର ମହାନ୍ତି, ଏଡିଇଓ, ଗ୍ରାମର ରୋଜଗାର ସେବକ ଧର୍ମେନ୍ଦ୍ର ସାହୁ, ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ୱାର୍ଡ ମେମ୍ବର ରାମଦାସ ନାୟକ, ଶତାଧିକ ଜନସାଧାରଣ ଉପସ୍ଥିତିରେ ଆଜି ବାର୍ଷିକ କାର୍ଯ୍ୟ ଖସଡ଼ା କାର୍ଯ୍ୟ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁଦାନ, ବିଭିନ୍ନ ଯୋଜନା ନେଇ ଆଲୋଚନା କରାଯାଇଥିଲା। ଶେଷରେ ସମସ୍ତ ଯୋଜନା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁଦାନକୁ ଲୋକଙ୍କ ଦାବିପତ୍ର ଅନୁସାରେ କାର୍ଯ୍ୟକାରୀ ହେବା ନିମନ୍ତେ ନିବେଦନ କରିଥିଲେ ସରପଞ୍ଚ। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।